5 ରାଜ୍ୟରେ ହେବ ନିର୍ବାଚନ। ପ୍ରେସ୍ ମିଟ୍ ଜରିଆରେ ସୂଚନା ଦେଲେ ନିର୍ବାଚନ କମିଶନ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ଅଙ୍ଗନବାଡ଼ି କର୍ମୀଙ୍କ ପେନ୍ସନ୍ ଓ ପ୍ରୋତ୍ସାହନ ରାଶି। ଆସନ୍ତା ସପ୍ତାହରୁ ରାଜଧାନୀବାସୀଙ୍କ ପାଇଁ କଠୋର ହେବ ଆଇନ। ଏଣିକି ଆମ୍ବୁଲାନ୍ସକୁ ନ ଛାଡ଼ିଲେ 10,000 ଟଙ୍କା ଜରିମାନା। ସୁକେଶ ଜାକ୍ଲିନଙ୍କ ଆଉ ଏକ ଫଟୋ ଭାଇରାଲ, ଲଭ୍ ବାଇଟ୍କୁ ନେଇ ଜୋର ଧରିଲା ଚର୍ଚ୍ଚା। 50,000 ମିଶନ ଶକ୍ତି ଗୋଷ୍ଠୀ ସହାୟକ କର୍ମଚାରୀମାନଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଖେଳ ହେଲା କାଳ। ରେଳ ଧାରଣାରେ ବସି ପବଜି ଖେଳୁଥିବା ବେଳେ ମାଡ଼ିଗଲା ଟ୍ରେନ୍, ଦୁଇ ଭାଇ ମୃତ। କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନକୁ ନେଇ ତେଜିଲା ରାଜନୀତି। ପ୍ରଧାନମନ୍ତ୍ରୀଙ୍କୁ ମମତା କହିଲେ, ଏହି ହସ୍ପିଟାଲକୁ ମୁଁ ପୂର୍ବରୁ କରିସାରିଛି ଉଦ୍ଘାଟନ। ଚଣ୍ଡିଗଡ଼ରେ ବିଜେପିର ବିଜୟ, ସରବଜିତ କୌର ହେଲେ ନୂଆ ମେୟର। 5ରେ ହେବ ବିଧାନସଭା ନିର୍ବାଚନ। ଫେବୃଆରୀ 10ରେ ଭୋଟ, ମାର୍ଚ୍ଚ 10ରେ ଗଣତି। ଆମେରିକାରେ ନୂଆ ଭାଇରସ ଆତଙ୍କ, ସଂକ୍ରମିତ ହେଉଛନ୍ତି ଜଙ୍ଗଲୀ ପ୍ରାଣୀ। ରାଜଧାନୀରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ବିଏମ୍ସି ପକ୍ଷରୁ ଆଉ 11ଟି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍ତରାଖଣ୍ଡ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜନୈତିକ ଦଳର ରାଲି ଓ ଶୋଭାଯାତ୍ରା ଉପରେ କଟକଣା ଲଗାଇଲେ ଉତ୍ତରାଖଣ୍ଡ ସରକାର। କରୋନା କାଳରେ ଭାରତ ଅର୍ଥନୀତି ପାଇଁ ଆଶ୍ୱସ୍ତିକର ଖବର। 2030ରେ ଅର୍ଥନୀତିରେ ଜାପାନକୁ ଟପିବ ଭାରତ। ଜାନୁଆରୀ 10 ତାରିଖରୁ ବାହାର ଜିଲ୍ଲାର ଲୋକଙ୍କୁ ସ୍ୱର୍ଗଦ୍ୱାରେ ଶବ ଦାହ ପାଇଁ ମିଳିବ ନାହିଁ ଅନୁମତି। ଏବେ ଏକା ଏକା ଦିନ କାଟୁଛନ୍ତି ତପସ୍ୱିନୀ। ଘର ଛାଡ଼ି ଦେଇଛନ୍ତି ଶ୍ୱଶୁର ଓ ସ୍ୱାମୀ ସୁମିତ। ରାଜ୍ୟରେ ଜାନୁଆରୀ 25 ସୁଦ୍ଧା ପିକ୍ ଛୁଇଁପାରେ କରୋନା ସଂକ୍ରମଣ, ସୂଚନା ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 10 ତାରିଖଠାରୁ ରାଜ୍ୟରେ ବର୍ଷା ସମ୍ଭାବନା ଥିବା ନେଇ ସୂଚନା ଦେଲା ପାଣିପାଗ କେନ୍ଦ୍ର।